Hello everyone, good evening, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସଣ୍ଡେ, ଆମେମାନେ ବାହାରିଲୁ ସପିଂରେ। ଆଜି ଆକ୍ଚୁଆଲି ଡିମାର୍ଟ ଯାଉଛୁ। ଘର ମାନେ ରାସନ ଜିନିଷ ସବୁ ଖାଲି ହେଇଯାଇଛି, ରାସନ ଆଣିବା ପାଇଁ। ଓକେ, ଚାଲନ୍ତୁ। ଆମ ରିତୁ ଫିତୁ ରେଡ଼ି ହେଇଗଲାଣି, ଏବେ ଯିବା ରାସନ କିଣିକି ନେଇକି ଆସିବା। କୁଆଡ଼େ ଯାଉଛ? ଅଙ୍ଗନବାଡ଼ି ଯାଉଛ? ଆଉ କୁଆଡ଼େ ବୁଲିବାକୁ ଯାଉଛ? ଅଙ୍ଗନବାଡ଼ି ବୁଲିବାକୁ ଯାଆନ୍ତି? ପାଠ ପଢ଼ିବାକୁ ନା ବୁଲିବାକୁ? ତମେ କୁଆଡ଼େ ଯିବ? ଅଙ୍ଗନବାଡ଼ି? ହଉ, କୁଆଡ଼େ ବୁଲିବାକୁ? ଅତି ବୋଲି ବୁଲିବାକୁ। ବାଏ। କି ଟିକେ ନିଅ, ଟିକେ ନିଅ, ନବ ଟିକେ ମତେ? ଚାଲ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ରିତୁ କେମିତି ନିଜେ ନିଜେ ବସି ପିନ୍ଧି ପକଉଛି। ତମେ ପିନ୍ଧା ଶିଖିଛ? ତମେ ଶିଖିପାରୁନ। ଦେଖ, ତମେ ଗନ୍ଧିଆ ଶିଖିପାରୁନ। ଦିଦି କେମିତି ନିଜେ ନିଜେ ପିନ୍ଧୁଛି। ଦିଦି ବଡ଼ ହେଇଗଲାଣି। କାଇଁ, ତମର କ'ଣ ଭଲ ହେଇନି କି ସୁ? ଦି ଜଣଙ୍କର ସେମ୍ ସାଇଜ୍ ମିଳିଲାନି। ସୁପର। ଦେଖନ୍ତୁ, ମୋ ରିତୁମା ପିନ୍ଧିଦେଲା। ରିତୁମା, କୁଆଡ଼େ ଯାଉଛ? ଆତି ବେଲା ନା ସବୁ ପ୍ୟାଣ୍ଟ ଗନ୍ଧା କରିସାରିଲଣି ଦି ଜଣ। ହଁ, ଛି ଛି, ଗନ୍ଧିଆ। ଚାବି ପକେଇଦିଅ। ଆମ ଦାସ ବାବୁ ବାହାରି ପଡ଼ିଲେ। ଲିଷ୍ଟ ଆଣିଲ? ହଁ, ଚାବି ନେଇଛ କି? ଚାବି ପାଇଲ?
ନା।
ହେଇ ସେଇଠି ବାହାରେ ପାଣି ବୋଟଲ ପାଖରେ ରଖିଛି। ଇସ୍, ଗାଡ଼ି ପୁରା ପହର ଦିନ ଧୁଆ ହେଇଛି, ସର୍ଭିସିଂ ହେଇକି ଆସିଛି, ଦେଖିଲା ବେଳକୁ ଧୂଳି। ଶୋଇବନି, ଶୋଇଲେ ସେଇଠି ଛାଡ଼ି ଦେଇକି ଆସିବି, ହେଲା? ପୁଚୁଲି, ଏ ସୁକୁଟି, ସୁକୁଟି, ଏ ସୁକୁଟି।
ଆଉ ସମସ୍ତେ ଯେ ଯାର ସୁ ପିନ୍ଧିଲ, ମୁଁ ଆଉ ସୁ ପିନ୍ଧିବିନି।
ତମେ ସୁ ପିନ୍ଧନି, ପଳେଇ ଆସ। ଛି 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 ଛି, ପିମ୍ପି କାମୁଡ଼ି ଦେବ, ପିମ୍ପି କାମୁଡ଼ି ଦେବ। ମାମା ଧନ, ଏ ଧନ, ଏ ପ୍ୟାଣ୍ଟ ଗଲିଜ ହେଲା, ମାଡ଼ ଦେବି ଏଇ ସାଥେ। ହେଇ ଲୋ, କ୍ରିତୁନୁର ଲାଇଟ୍ ଜଳୁଛି ସୁରେ। ଧନ, ଉଠୁ ଉଠୁ, ପ୍ୟାଣ୍ଟ ଧୂଳା ହଉଛି ରେ, କେତେ ଗନ୍ଦା ହେଇଗଲା। ଯା, ଉଠ ବାବା। ଗଲା। ଦେଖ, ସେ ହାତ କେତିକି ଧୂଳି ହେଲା, କେତିକି ଧୂଳି ହେଲା ଦେଖନ୍ତୁ। ଇସ୍, ନୂଆ ଡ୍ରେସ୍ ପିନ୍ଧେଇ ଦେଲି ସଙ୍ଗେ ସଙ୍ଗେ ଟ୍ୟାଗ୍ ଖୋଲିକି। ସେ ଦେଖ, ସେ ଡ୍ରେସ୍କୁ କ'ଣ କଲା। ଏବେ ମାମା ପିନ୍ଧେଇ ଦେଲେ ନା ନୂଆ ଡ୍ରେସ୍ କାଢ଼ିକି। କ'ଣ ସାରଙ୍କର ଆଜି ସରିବ ନା ସରିବନି ମ? ମାମା, ପାପା ଆସନ୍ତୁ, କୁଆଡ଼େ ଯାଉଛ? ଧୀରେ ଧୀରେ ଧୀରେ, ପଡ଼ିଯିବ। ଧୀରେ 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 ଧୀରେ। ପାପା ଆସନ୍ତୁ। ଏକା କୁଆଡ଼େ ଯିବ? ପାପା ଆସନ୍ତୁ। ଆଗରେ ନୁହଁ, ପଛକୁ ଆସ, ଦି ଜଣ ପଛରେ ବସିବ। ଆଗରେ ଛିଡ଼ା ହବ।
ତେଲ ପକେଇବି ଆଗରୁ।
ହଉ, ଆଗରେ ବସ। ହଉ ଧନ, ଆସ ଆସ, ବସ। ରିତୁନ, ବସ ଗାଡ଼ିରେ।
ଖାଲି ଭିଡ଼ିଓ ଲୋ।
ଧୀରେ, ଚାବି ରଖିଲ? ଇସ୍, ଦେଖ ମୋ ଡ୍ରେସ୍ କେମିତି ଧୂଳା କରିଦେଲା। ପଡ଼ିଯିବ। ନା ନା ନା, କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେମାନେ ଡିମାର୍ଟ ଯାଉଛୁ। ବହୁତ ଦିନ ପରେ ଡିମାର୍ଟ ମୁଁ ଯାଉଛି, କାହିଁକିନା ଆମର ତ ଏଭ୍ରି ମନ୍ଥ ଯାଆନ୍ତି ଭାଇ, ସେ ନେଇ ଆସନ୍ତି। ଏଥର କହିଲେ ଚାଲ ତମେ ଯିବା, ସେଥିପାଇଁ ବହୁତ ଦିନ ପରେ ମୁଁ ଯାଉଛି ଡିମାର୍ଟ। ଏବେ ଫାଇନାଲି ଆସି ଆମେ ଡିମାର୍ଟ ପାଖରେ ପହଞ୍ଚିଗଲୁ ଆଉ ଭାଇନା ଗାଡ଼ି ଷ୍ଟାଣ୍ଡରେ ରଖିଦେଲେ। ଦେଖିପାରୁଥିବେ ଡିମାର୍ଟରେ କେତେ ଭିଡ଼। ଯେହେତୁ ଆଜି ସଣ୍ଡେ, ବହୁତ ଭିଡ଼ ରହିବ ଡିମାର୍ଟରେ। ଏପଟେ ଦେଖନ୍ତୁ, ରିତୁନୁ ଆମର ଗାଡ଼ିରେ ବସିଲା ମାନେ ଶୋଇ ପଡ଼ୁଛି, ଶୋଇ ସାରିଛି ସେ। ଏମାନେ ଏବେ ଆମେମାନେ ପହଞ୍ଚି ମାନେ ଡିମାର୍ଟ ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ ଡିମାର୍ଟରେ କେତେ ଭିଡ଼ ଅଛି। ଆଉ ଏପଟେ ହେଉଛି ଡଲ୍ ସେକ୍ସନ୍, ଛୋଟ ଛୁଆଙ୍କ ଖେଳନା। ଏପଟେ ରିତୁ ରିତୁ ଦୁଇ ଜଣ ଖେଳୁଛନ୍ତି, କାହିଁକିନା ସେପଟେ ଏତେ ଭିଡ଼, ଗୋଡ଼ ପକାଇବାକୁ ଜାଗା ନାହିଁ। ମାନେ ଏଇଟା ଗୋଟେ ସେକ୍ସନରେ ଯେଉଁଟାକି ଟିକେ ମାନେ ଭିଡ଼ କମ୍, ସେଥିପାଇଁ ଭାଇ କହିଲେ, ଟ୍ରଲି ଧରିକି ଏଠି କିଛି ଜିନିଷ ରଖିଦେଇଛନ୍ତି, କହିଲେ ତମେ ଏଇଠି ବସ, ଛୁଆଙ୍କୁ ଜଗ, ମୁଁ ଯାହା ବାକି ଲିଷ୍ଟ କରିଦେଇଛ ମୁଁ ନେଇ ଆସୁଛି। ସେପଟେ ବହୁତ ଭିଡ଼, ମାନେ ଆଉ ଟୋଟାଲି ଯାଇପାରିବେନି। ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସେପଟେ ସବୁ ଅଛି। ଆଉ ଏଇ ମାନେ ଡଲ୍ ସେକ୍ସନରେ ହିଁ ଟିକେ ଖାଲି ଅଛି, କାହିଁକିନା ବେଶୀ ଲୋକ ଆସୁନାହାନ୍ତି ଏପଟକୁ, ଛୋଟ ଛୁଆଙ୍କ ଜିନିଷ ଖାଲି। ତ ସେଥିପାଇଁ ରିତୁ କୃତି ଜଣ ପୁରା ଯାହା ଦରକାର ଆଣିକି ପୁରା ଟ୍ରଲିରେ ଭର୍ତ୍ତି କରିଦେଉଛନ୍ତି। ଏପଟେ ଦେଖନ୍ତୁ, ଜିଦି କଲା, ତାକୁ ଆଣିକି ଗୋଟେ ମୁଁ ଡ୍ରଇଂ ବହି ଆଉ କଲର୍ ପେନସିଲ୍ ଦେଲି। ମୁଁ କହିଲି ଯାହା ହଉ ଭଲ ହେଲା ଗୋଟେ ପ୍ରକାର। ଜିଦି କରୁଛନ୍ତି, ମାମା ପାପାଙ୍କ କତିକି ଚାଲ ଚାଲ, ସେଥିପାଇଁ ଡ୍ରଇଂ ପେନସିଲ୍ ଆଉ ନୋଟବୁକ୍ ଦେଇଦେଲି, ସେ ତାଙ୍କର ଯାହା କରିବା କଥା କରନ୍ତୁ, ଏମିତିରେ ବି ବିଲ୍ କରିବା ପାଇଁ ପଡ଼ିବ। ତ ରିତୁ ପୁରା ଖୁସି, ସରି, କ୍ରିତୁ ପୁରା ଖୁସି ହେଇକି ପୁରା ବସିକି ଡ୍ରଇଂ ଚଲେଇଛି। ଆଉ ରିତୁନ ତାର ବୁଲୁଛି ଏଇଠି, ବଲ୍ ଖେଳୁଛି। ଆଉ ତାପରେ ଆମେମାନେ ଆସିକି ଏବେ ଲାଇନ୍ରେ ଛିଡ଼ା ହେଇଛୁ ବିଲିଂ କାଉଣ୍ଟରରେ। ଦେଖିପାରୁଥିବେ ବିଲିଂ କାଉଣ୍ଟରରେ କେତେ ଭିଡ଼। ଅଲରେଡ଼ି ଟାଇମ୍ ଆସିକି 8:30 ହେଇଗଲାଣି। ଦେଖିପାରୁଥିବେ କେତେ ଭିଡ଼, ଆମ ଆଗରେ ବି କେତେ ଲୋକ ଅଛନ୍ତି, 5-6 ଜଣ। ଆଉ ଏପଟେ ଦେଖନ୍ତୁ କ୍ରିତୁନୁ, ସେତେବେଳେ ରିତୁ ଶୋଇଥିଲା, ଏବେ କ୍ରିତୁନୁ ଶୋଇପଡ଼ିଲା। ପାଳି କରିକି 2 ଜଣ ପୁରା ଫାଇନାଲି ଶୋଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେମାନେ ଆସିକି ପହଞ୍ଚି ଗଲୁ ଘରେ। ବାପରେ, ବହୁତ କଷ୍ଟ ଆଜି ହେଇଛି, କାହିଁକିନା ଗଲାବେଳକୁ ରିତୁନୁ ଶୋଇପଡ଼ିଥିଲା, ଆସିଲା ବେଳକୁ ବି ଶୋଇପଡ଼ିଛି। ଆଉ ଏବେ ଡି ମାର୍ଟ ଭିତରେ କ୍ରିତୁନୁ ବି ଶୋଇପଡ଼ିଥିଲା। ଆଉ ଆସିକି ବହୁତ କଷ୍ଟରେ ଧରିକି 2 ଜଣଙ୍କୁ ବାଟରେ ଶୋଇପଡ଼ିଲେ, ନେଇକି ଆସିଲି ଘରକୁ। ଆଉ ଭାଇ ପାଟି କରୁଛନ୍ତି, ଆଉ କୌଣସି ଦିନ ନେଇକି ଯିବନି ସେ 2 ଜଣଙ୍କୁ। ଏତିକି ରାସନ ଆସିଲା ଛୁଆଙ୍କ ପାଇଁ, ଛୁଆ 2 ଜଣଙ୍କୁ ଧରିକି ମୁଁ ପଛରେ ବସିଲି, ଭାଇ ତାଙ୍କର ଏତିକି ରାସନ ଆଗରେ ଥୋଇକି ଆଣିଲେ। କୀର୍ତ୍ତନ ଦେଖନ୍ତୁ ଶୋଇପଡ଼ିଛି ଫ୍ଲାଟ୍ ପୁରା, ମାତେ ମାତେ ପୁରା ଫ୍ଲାଟ୍। ଆଉ ଏଠି ଆମର ରାଣୀ, ଆଲୋ ଧନ ସାନୁ, କ'ଣ ନେଇକି ଆଇଛ? ଦେଖ, ମ୍ୟାଜିକ୍ ବୁକ୍ ନେଇକି ଆସି ନା ଡ୍ରଇଂ ବୁକ୍ ଆଣିଛି। ବାବା, ସେଟା କି କଲର କି? ହଁ, ୟେଲୋ କଲର। ସେଟା କି କଲର? ପାଠ ପଢ଼ିବାର ନାଁ ଗନ୍ଧ ନାହିଁ, ଖାଲି ବହି ଆଣିବି। ଓହୋ, ବାଛିକି କାଢ଼ିଛି ସେ କଲରଟା। ଆଉ ଓହୋ।
ହଉ, କ'ଣ ଆସେ? ଟମାଟୋ।
ଟମାଟୋ ଆସିବ। ହଉ ଧନ, ବସିକି ସେଇଠି ଖେଳ। ଖେଳ ନୁହଁ, ଡ୍ରଇଂ କର।
ସେ ରେଡ୍ କଲର କ'ଣ ଏଇ?
ସେଟା ତ ଅରେଞ୍ଜ କଲର ଦିଆହେଇଛି। ଅରେଞ୍ଜ କୋଉଟା? ଆ ଭିତରେ ଅଛି ଅରେଞ୍ଜ। ଏଇ କଲର ସେଟା, ସେ କଲର ନୁହଁ। ଏଇଟା, ଏଇ କଲର ଦିଆହେଇଛି, ରେଡ୍ ନୁହଁ। ହାତରେ ରେଡ୍।
ଆରେ ଧନ, ଇଏ କଲର ଦେ ରେ, ଏଇଟା।
ସେ ବାହାରିବନି, ପୁରା ଟାଇଟ୍ ହେଇଛି। କାଠ ଦୁଇଟା କଲର କାଟିଦେ, ବାହାରିବ ଅରେଞ୍ଜ କଲର। ସେଟା ଯେଉଁଟା ଆଣିନଥିଲେ, ସେଇଟା 10 ଟଙ୍କା ଲେଖା। ଏଇଟା ହେଉଛି 72 ଟଙ୍କା।
ଖାଇବ 2 ଦିନ।
ହୁଁ, କେତେ ସୁନ୍ଦର ସୁନ୍ଦର। ସେମିତି ବସି ଡ୍ରଇଂ କରିବ ହେଲା, ସେ ମାର୍କ ଭିତରେ କରିବ, ଏଇ ଆର ଭିତରେ, ବାହାରକୁ କରିବନି ହେଲା। ସାନୁ ଖାଇନି, ଗୋଟେ ବେଳେ ଖାଇଥିଲା। ହଉ, ରୋଷେଇ କର ସେଠି ବସି। ବାଏ ବାଏ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଦେଖାହବ।